ମୋ ମତରେ ସିବିଆଇ ତଦନ୍ତର କୌଣସି ଆବଶ୍ୟକତା ନାହିଁ, କାରଣ ଏଇଟା କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଗୋଟେ ଚାଲ କରିଛନ୍ତି ରେଳବାଇ ମନ୍ତ୍ରଣାଳୟ। ଏଠି ଡାକ୍ତରମାନେ, ନର୍ସମାନେ ଯେଉଁଭଳି ଭାବରେ ରୋଗୀମାନଙ୍କର ଯତ୍ନ ନେଉଛନ୍ତି, ସେଥିରେ ସମସ୍ତେ ତାଙ୍କର ଧନ୍ୟବାଦ ଅର୍ପଣ କରୁଛନ୍ତି। ମୁଁ ବି ମୋ ତରଫରୁ ସେମାନଙ୍କୁ ମୋର ଧନ୍ୟବାଦ ଅର୍ପଣ କରିବି। ବହୁତ କଷ୍ଟ ସ୍ୱୀକାର କରିକିରି ସେମାନେ ରୋଗୀମାନଙ୍କର ଯତ୍ନ ନେଉଛନ୍ତି। କିନ୍ତୁ କେବଳ ଗୋଟିଏ କଥା କହିବି ଯେ କଟକ ମେଡ଼ିକାଲ କଲେଜରେ ଯେଉଁ ପ୍ରକାରର ରୋଗୀଙ୍କ ସଂଖ୍ୟା ବଢ଼ୁଛି, ତାଙ୍କ ସହିତ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କର ଅସୁବିଧା ବହୁତ ବେଶୀ, କାରଣ ସଂଖ୍ୟା ଏତେ ବେଶୀ ଯେ ତାଙ୍କୁ ଦେଖଭାଲ କରିବା ପାଇଁ ତାଙ୍କର ଡାକ୍ତର, ନର୍ସ, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଏଥିରେ ବହୁତ କିଛି କରିବା ପାଇଁ ବାକି ରହିଛି। ତେଣୁ ଓଡ଼ିଶା ସରକାରଙ୍କ ପାଖରେ ମୁଁ ନିବେଦନ ରଖିବି ଯେ ୟାର ଲୋକଙ୍କର ରୋଗୀଙ୍କର ସୁବିଧା ପାଇଁ ଏବଂ ତାଙ୍କ ସହିତ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କର ସୁବିଧା ପାଇଁ ଆହୁରି ଆହୁରି ବ୍ୟବସ୍ଥା କରନ୍ତୁ।
ସିବିଆଇ ତଦନ୍ତ ଉପରେ କ'ଣ ମତାମତ ଅଛି?
ମୋ ମତରେ ସିବିଆଇ ତଦନ୍ତର କୌଣସି ଆବଶ୍ୟକତା ନାହିଁ, କାରଣ ଏଇଟା କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଗୋଟେ ଚାଲ କରିଛନ୍ତି ରେଳବାଇ ମନ୍ତ୍ରଣାଳୟ। କାରଣ ଏଥିରେ ଯେଉଁ ପ୍ରକାରର ରେଳ ମନ୍ତ୍ରଣାଳୟ ଯେଉଁ ପ୍ରକାରର ଗୁରୁତ୍ୱ ଦେବା କଥା ମେଣ୍ଟେନାନ୍ସ ପାଇଁ, ଟ୍ରାକ୍ର ମେଣ୍ଟେନାନ୍ସ ପାଇଁ କିମ୍ବା ସିଗ୍ନାଲର ମେଣ୍ଟେନାନ୍ସ ପାଇଁ, ସେ ସବୁ ସିଏଜି ପଏଣ୍ଟ ଆଉଟ୍ କରିଥିଲା, ତାଙ୍କର ଡିପାର୍ଟମେଣ୍ଟାଲ କମିଟି ତାକୁ ମଧ୍ୟ ପଏଣ୍ଟ ଆଉଟ୍ କରିଥିଲା। ସେସବୁ ପ୍ରତି ଆଦୌ ସେ ଦୃଷ୍ଟି ଦେଇନାହାନ୍ତି ଏବଂ କେବଳ ଯେଉଁଥିରେ କି ଖାଲି ପବ୍ଲିସିଟି ମିଳିବ ସେସବୁ କାମରେ ସେମାନେ ବ୍ୟସ୍ତ ରହିବେ। ଷଡ଼ଯନ୍ତ୍ର କଥା କୁହାଯାଉଛି, ସେଇଟା ତ ଏତେ ଶୀଘ୍ର ଘଟଣା ଘଟିବାର 24 ଘଣ୍ଟା ଭିତରେ ଷଡ଼ଯନ୍ତ୍ର ହେଇଛି ବୋଲି ରେଳମନ୍ତ୍ରୀ କେମିତି ଜାଣିଲେ, ସେଥିରେ ତ ମୁଁ ଆଶ୍ଚର୍ଯ୍ୟ ହେଉଛି। ପ୍ରଥମେ କ'ଣ କାରଣ ତାକୁ ଖୋଜିକି ବାହାର କରିବା ଦରକାର। ସେଥିରେ ଯଦି ଷଡ଼ଯନ୍ତ୍ରର କିଛି ଗନ୍ଧ ମିଳେ ତାହେଲେ ଆପଣ ସିବିଆଇକୁ ଦିଅନ୍ତୁ କିମ୍ବା ଯେକୌଣସି କ୍ରିମିନାଲ ଏଜେନ୍ସିକୁ ଦେଇପାରିବେ। ବର୍ତ୍ତମାନ କ୍ରିମିନାଲ ଏଜେନ୍ସି ସିବିଆଇକୁ ଦେବାଟା ମୁଁ ତ କହିବି ଏଇଟା କେବଳ ଲୋକଙ୍କୁ ଦୃଷ୍ଟି ଅନ୍ୟ ଆଡ଼େ ନେଇଯିବା ପାଇଁ କରିଛନ୍ତି।